ନିର୍ବାଚନ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ନିର୍ବାଚନୀ ମାହୋଲ। ବାକ୍ଯୁଦ୍ଧରେ ଭୋଟ ସାଉଁଟିବାକୁ ଯୋଜନା ଚଳାଇଥିବା ରାଜନୈତିକ ଦଳ ଏବେ ଲୋକଙ୍କ ପାଖରେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରି ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି। ନିର୍ବାଚନ ଇସ୍ତାହାର ମାଧ୍ୟମରେ ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ଗତକାଲି ବିଜେପି ନିର୍ବାଚନୀ ଇସ୍ତାହାରରେ ମାଗଣା ପ୍ରତିଶ୍ରୁତି ବର୍ଷା କରିଥିଲା କଂଗ୍ରେସ। ଆଜି କଂଗ୍ରେସ ମଧ୍ୟ ତାର ନିର୍ବାଚନୀ ଇସ୍ତାହାରରେ ଅନେକ ମାଗଣା ପ୍ରତିଶ୍ରୁତି ଦେଇଛି। ତେବେ ଆଗକୁ ନିର୍ବାଚନ ରହିଥିବା ବେଳେ ନିର୍ବାଚନୀ ମାହୋଲ ମଧ୍ୟ ସରଗରମ ହେବାରେ ଲାଗିଛି। ବାକ୍ ଯୁଦ୍ଧରେ ଭୋଟ ସାଉଁଟିବାକୁ ଯୋଜନା ଚଳାଇଥିବା ରାଜନୈତିକ ଦଳ ଏବେ ଲୋକଙ୍କ ପାଖରେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରି ଭୋଟ ହାତେଇବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ତେବେ ବିଜେପିର ଯଦି ନିର୍ବାଚନୀ ପ୍ରତିଶ୍ରୁତି ଆପଣ ଦେଖିବେ, ପ୍ରତି ପରିବାରକୁ ବର୍ଷକୁ 3ଟି ଗ୍ୟାସ୍ ସିଲିଣ୍ଡର ମାଗଣା ଯୋଗାଇ ଦେବା ପାଇଁ ବିଜେପି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏଥିସହ ଉଗାଡ଼ି, ଦୀପାବଳି ଓ ଗଣେଶ ପୂଜାରେ ମଧ୍ୟ ସିଲିଣ୍ଡର ମିଳିବ। କେବଳ ସେତିକି ନୁହେଁ, ବିପିଏଲ୍ ପରିବାରକୁ ପ୍ରତିଦିନ ମିଳିବ ଅଧା ଲିଟର କ୍ଷୀର ଏବଂ ଚାଷୀଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଋଣରେ ସୁଧ ଲାଗିବ ନାହିଁ ବୋଲି ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଚାଷୀଙ୍କୁ ବିହନ ପାଇଁ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ମିଳିବ। ପ୍ରତି ମାସରେ ମାଗଣା 5 କିଲୋ ଚାଉଳ ଓ ଗହମ ମଧ୍ୟ ଦିଆଯିବ। ପ୍ରତି ୱାର୍ଡରେ ଖୋଲିବ ଅଟଳ ଆହାର କେନ୍ଦ୍ର। ତେବେ ବିଜେପିର ଏହି ନିର୍ବାଚନୀ ପ୍ରତିଶ୍ରୁତି ଯଦି ଆପଣ ଦେଖିବେ, ଯେଉଁ ଇସ୍ତାହାରଟି ଜାରି କରାଯାଇଛି, ସେଥିରେ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଛି। ଯେହେତୁ ଆଗକୁ ନିର୍ବାଚନ ରହୁଛି, ତେଣୁ ପ୍ରତି ପରିବାରକୁ ବର୍ଷକୁ 3ଟି ଗ୍ୟାସ୍ ସିଲିଣ୍ଡର ମାଗଣା ଯୋଗାଇ ଦେବ ବିଜେପି। ଉଗାଡ଼ି, ଦୀପାବଳି ଓ ଗଣେଶ ପୂଜାରେ ମଧ୍ୟ ସିଲିଣ୍ଡର ମିଳିବ। ତେବେ ଏହାପରେ ଆମେ ନଜର ପକାଇବା ଯେ କଂଗ୍ରେସ ପକ୍ଷରୁ ନିର୍ବାଚନକୁ ନେଇ କ'ଣ ପ୍ରତିଶ୍ରୁତି ମିଳୁଛି। ସବୁ ଘରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ଯୋଗାଇ ଦିଆଯିବ। ପରିବାରର ମହିଳା ମୁଖ୍ୟଙ୍କୁ ମିଳିବ 2000 ଟଙ୍କା। ତେବେ ବିପିଏଲ୍ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସକୁ 10 କିଲୋ ଚାଉଳ ମିଳିବ ବୋଲି ଇସ୍ତାହାରରେ ଜାରି କରିଛି କଂଗ୍ରେସ। ବେରୋଜଗାର ସ୍ନାତକଙ୍କୁ 2 ବର୍ଷ ଯାଏ ମାସକୁ 3000 ଟଙ୍କା ଲେଖାଏଁ ମିଳିବ। କେବଳ ଏତିକି ନୁହେଁ, ବେରୋଜଗାର ଡିପ୍ଲୋମାଧାରୀଙ୍କୁ ମାସକୁ 1500 ଟଙ୍କା ମଧ୍ୟ ଦିଆଯିବ। ରାତିରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କୁ 5000 ଟଙ୍କାର ଭତ୍ତା ମିଳିବ ବୋଲି କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି। ମତ୍ସ୍ୟଜୀବୀଙ୍କୁ ବର୍ଷକୁ 500 ଲିଟର ଟ୍ୟାକ୍ସ ଫ୍ରି ଡିଜେଲ ମଧ୍ୟ ଦିଆଯିବ। କ୍ଷୀର ସବସିଡି 5 ଟଙ୍କାରୁ ବୃଦ୍ଧି କରି 7 ଟଙ୍କା କରାଯିବ। ଏ ହେଉଛି କଂଗ୍ରେସ ପକ୍ଷରୁ ମାଗଣା ପ୍ରତିଶ୍ରୁତି। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଗକୁ 2024 ନିର୍ବାଚନ ରହୁଛି, ତା ପୂର୍ବରୁ ରାଜନୈତିକ ଦଳମାନେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କଲେଣି। ଆପଣ ଯଦି ବିଜେପି ଆଉ କଂଗ୍ରେସର ପ୍ରତିଶ୍ରୁତି ଦେଖିବେ, ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲୁ ଯେ କିଏ କେତେ ମାଗଣା ଦେଇପାରିବ, ଗୋଟିଏ ପ୍ରତିଯୋଗୀ ଚାଲିଛି ସେମାନଙ୍କ ଭିତରେ।
ଦେଖନ୍ତୁ, ଏଇ ଯୋଉ ପ୍ରତିଶ୍ରୁତି ଦିଆଯାଉଛି, ତାକୁ ଆଗରୁ ତ ବିଜେପି ବି କହୁଥିଲା ଆମେ ଏଗୁଡ଼ା ଦବୁନି। କିନ୍ତୁ ଦେଖନ୍ତୁ, ସେମାନେ ମଧ୍ୟ କିନ୍ତୁ କଂଗ୍ରେସ ପକ୍ଷରୁ ଯୋଉ ଗ୍ୟାରେଣ୍ଟି ପ୍ରୋଗ୍ରାମ ନାମରେ, 5ଟି ଗ୍ୟାରେଣ୍ଟି ପ୍ରୋଗ୍ରାମ ନାମରେ ଯେମିତି ଦବା ସିଲିଣ୍ଡର 500 ଟଙ୍କାରେ, ଯେମିତି ଯୋଉଟା ଦେଉଛନ୍ତି ବର୍ତ୍ତମାନ ରାଜସ୍ଥାନ କି ମହାରାଷ୍ଟ୍ରରେ, ହିମାଚଳ ପ୍ରଦେଶରେ, ସେ କଥା କହିଛନ୍ତି। ଆଉ ମହିଳା ପରିବାର ଯେଉଁମାନେ ହେଡ୍, ମହିଳା ପରିବାର ହେଡ୍ ଯେଉଁମାନେ, ମହିଳାମାନଙ୍କୁ ପଇସା କଥା 2000 ଟଙ୍କା ଦେବା କଥା ମଧ୍ୟ କହୁଛନ୍ତି। ଏବଂ ଯେତେ ଗୁଡ଼ା ଦେଖିବେ ଆପଣ, ଗ୍ୟାରେଣ୍ଟେଡ୍ ପ୍ରୋଗ୍ରାମ ଭଳିଆ କେତେ ଗୁଡ଼ା ଜିନିଷ ଦଉଛନ୍ତି, ସେ ଦେବେ ବୋଲି ତାକୁ କହିଛନ୍ତି, ଯୋଉଟା ଅନ୍ୟ ଷ୍ଟେଟ୍ ମଧ୍ୟ ଦେଇଛନ୍ତି। ଯୋଉଠି ତାଙ୍କର କଂଗ୍ରେସ ସରକାର ଅଛି ସେଠି ଦେଇଛନ୍ତି, ଏଠି ମଧ୍ୟ ସେଇ କଥା କୁହାହଉଛି। କିନ୍ତୁ ବିଜେପି ଯୋଉଟା ଏଗୁଡ଼ା ଦବନି ବୋଲି ଭାବୁଥିଲା ଯେ ଏଗୁଡ଼ା ସବୁ ହଉଛି ସୁବିଧା, ଏଗୁଡ଼ା ସବୁ ଏମିତି ଭାବରେ ବି ବଣ୍ଟାଯିବା ଉଚିତ ନୁହେଁ, କିନ୍ତୁ ସେମାନେ ମଧ୍ୟ ବାଧ୍ୟ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସିଲିଣ୍ଡର କହିଛନ୍ତି ଯେ ବର୍ଷକୁ 3ଟା ସିଲିଣ୍ଡର ଫ୍ରି କଥା ମଧ୍ୟ କହିଛନ୍ତି। ଦୁଧ ମଧ୍ୟ, ମିଲ୍କ ମଧ୍ୟ ଅଧା ଲିଟର ଫ୍ରି, ସେ କଥା ମଧ୍ୟ କହିଛନ୍ତି। ଅନ୍ୟାନ୍ୟ ବହୁ ଦେଖନ୍ତୁ, ସେମାନେ ମଧ୍ୟ ତାଙ୍କ ତରଫରୁ ମଧ୍ୟ ଗୋଟିଏ ପରେ ଗୋଟିଏ କନସେସନ କଣ ଦିଆଯିବ କହୁଛନ୍ତି। ତା ସହିତ ବିଜେପି କିନ୍ତୁ ଆଉ ଗୋଟିଏ କଥା ଅଧିକ ମଧ୍ୟ ଯାଉଛି, ଯୋଉଟା କି ଯେମିତି ହିନ୍ଦୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ ମାନଙ୍କୁ ଅଟୋନୋମି ଦେବା କଥା, ତାଙ୍କର କେମିତି ବାହାରେ ସେମାନେ ବ୍ୟବସାୟ କରିବେ, କଣ ପାଇବେ, ସିଭିଲ କୋର୍ଟ କଥା ମଧ୍ୟ ବି କହିଛନ୍ତି, ରାଜ୍ୟ ସରକାର କରିବେ, କମିଟି କରିବେ, ଏ ସବୁ କଥା ଅଛି ଯେ ଦେଖିବେ। କିନ୍ତୁ କନସେସନ ଦେବାରେ ଲୋକମାନଙ୍କୁ। ଏଇ ଯୋଉ ପ୍ରତିଯୋଗିତା, ଯେମିତି କଂଗ୍ରେସ ଯେମିତି ଦେଉଛି, ବର୍ତ୍ତମାନ ବିଜେପି ପକ୍ଷରୁ ମଧ୍ୟ ସେମିତି ଭାବରେ କୁହାଗଲାଣି। କିନ୍ତୁ ବିଜେପି ସରକାର ଅଛି, ଅସୁବିଧା ହଉଛି ବିଜେପି ସରକାର ଯେହେତୁ ଅଛି ଏବଂ କଂଗ୍ରେସ ବିରୋଧୀ ପକ୍ଷରେ ଅଛି, କରେନ୍ସି କଂଗ୍ରେସ ପକ୍ଷରୁ ଗ୍ୟାରେଣ୍ଟି ଦିଆଯାଉଛି। ଏମାନେ କ୍ଷମତା ଅଛନ୍ତି, ବିଜେପି ନିଶ୍ଚିତ ଉପଲବ୍ଧି କରୁଛି ଯେ ସିଲିଣ୍ଡରଟାର ଗୋଟେ ବୋଝ ଲୋକମାନଙ୍କ ଉପରେ
ଦାସ, ମାଗଣାରେ ସିଲିଣ୍ଡର କଥା ଆପଣ ଦେଖନ୍ତୁ ବା ଯୋଉ ବିପିଏଲ ପରିବାର ରହିଛନ୍ତି ସେମାନଙ୍କୁ କେମିତି ଟଙ୍କା ଭତ୍ତା ଯୋଗାଇ ଦେବା କଥା ଦେଖନ୍ତୁ, ଏ ସବୁ ଭିତରେ କି କେତେ ଭୋଟରକୁ ଆକୃଷ୍ଟ କରିପାରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଯୋଡ଼ିଲେ, ଅଧିକ ଆଲୋଚନା କଲେ। ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ।